କଟକ ଜିଲ୍ଲାର ବୟୋଜ୍ୟେଷ୍ଠ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଏ ଯେଉଁ ଆପଣ ବାଁ ପଟେ ଦେଖୁଛନ୍ତି ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କର ଅଖଣ୍ଡ ଜ୍ୟୋତି, ଜଳେଶପଟାରୁ ଆମେ ତାଙ୍କର ହତ୍ୟାକାଣ୍ଡ ସ୍ଥଳରୁ ତାକୁ ଲଗେଇକିରି ପୁରା ଓଡ଼ିଶାର 25 ନମ୍ବର ଜିଲ୍ଲାରେ ଆଜି ଆସି ପହଞ୍ଚିଛୁ। ଏହା ପୂର୍ବରୁ 24ଟା ଜିଲ୍ଲାରେ ଆମର ଏ କାର୍ଯ୍ୟକ୍ରମ ହେଇସାରିଛି। ଏଥିରେ ଆପଣମାନେ ଭାବୁଥିବେ ଯେ 14 ବର୍ଷ ପରେ ଏ କାର୍ଯ୍ୟକ୍ରମ କ'ଣ ପାଇଁ କରିବାକୁ ପଡୁଛି। 14 ବର୍ଷ ପୂର୍ବରୁ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ହତ୍ୟା ହେଇଥିଲା, କାରଣ ସେ ସମୟରେ ଯିଏ ତାଙ୍କୁ ହତ୍ୟା କରେଇଥିଲେ, ଯୋଉ ରାଜ୍ୟସଭା ସାଂସଦ, ସେ ଆଜି ଯାଏ ଜେଲକୁ ଗଲେ ନାହିଁ। ତାଙ୍କୁ ଆଜି ଯାଏ ପୋଲିସ ବାନ୍ଧିଲା ନାହିଁ, କ୍ରାଇମବ୍ରାଞ୍ଚ ତାଙ୍କର ଏନକ୍ୱାରି ପ୍ରୋସେସରେ ସେମାନଙ୍କୁ ରଖିଲା ନାହିଁ। ଅଥଚ ଆଜକୁ 24 ବର୍ଷ ପୂର୍ବରୁ ଗ୍ରାହାମ ଷ୍ଟେନ୍ସ ବୋଲି ଗୋଟେ ଖ୍ରୀଷ୍ଟିଆନକୁ କିଛି ଲୋକ ପୋଡ଼ି ଦେଇଥିଲେ। ସେଥିପାଇଁ ଦାରା ସିଂ ବୋଲି ଗୋଟେ ହିନ୍ଦୁ ଲୋକକୁ 24 ବର୍ଷ ହେଲା ଓଡ଼ିଶାର ବିଭିନ୍ନ ଜେଲରେ ବନ୍ଦ କରି ରଖାହେଇଛି। ଏଇଠି ମୋ ମନରେ, ମୁଁ ଗୋଟେ ହାଇକୋର୍ଟର ଓକିଲ, ମୋ ମନରେ ପ୍ରଶ୍ନ ଆସୁଛି ଯେ ଆମ ଦେଶରେ, ଆମ ସମ୍ବିଧାନରେ ତ ଦିଟା ନିୟମ ନାହିଁ। ଏଠି ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲମାନ ସମସ୍ତେ ସମାନ, ସମସ୍ତଙ୍କ ପାଇଁ ଗୋଟିଏ ନିୟମ। ତ ଗୋଟେ ଖ୍ରୀଷ୍ଟିଆନ ପାଦ୍ରୀର ହତ୍ୟା ହଉଛି, ସେଠି ଗୋଟେ ହିନ୍ଦୁ ଦାରା ସିଂ ଆଜି 24 ବର୍ଷ ହେଲା ଜେଲ ରହୁଛି। କିନ୍ତୁ ଗୋଟେ ହିନ୍ଦୁ ସନ୍ନ୍ୟାସୀ, ଯିଏକି ସମାଜ ପାଇଁ ଉତ୍ସର୍ଗୀକୃତ ଜୀବନ ବଞ୍ଚୁଥିଲେ ଚକାପାଦ ଜଳେଶପଟା ଅଞ୍ଚଳରେ, ସେଠି ଆଦିବାସୀ ବନବାସୀ ଭାଇମାନଙ୍କୁ ଉଚ୍ଚ ଶିକ୍ଷିତ କରାଉଥିଲେ, ତାଙ୍କର ଜମିରେ ଚାଷ କେମିତି କରିବେ ଶିଖଉଥିଲେ, କୌଣସି ପ୍ରକାର ଆରାମଦାୟକ ଜୀବନ ବ୍ୟକ୍ତ କରୁନଥିବା ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ହତ୍ୟା କରିଥିବା ସେ ଖ୍ରୀଷ୍ଟିଆନ ଏମପି ଷଡ଼ଯନ୍ତ୍ରକାରୀ କାହିଁକି ଆଜି ଯାଏ ଜେଲରେ ନାହାନ୍ତି 14 ବର୍ଷ ହେଲା? ଖାଲି ଦାରା ସିଂ ଆଜି 24 ବର୍ଷ ହେଲା ଜେଲରେ, ସେଇଭଳି ଭାବରେ ସେ ଖ୍ରୀଷ୍ଟିଆନ ଏମପି ମଧ୍ୟ ଜେଲରେ ରହିବା ଉଚିତ ଥିଲା। ଯେହେତୁ ନାହାନ୍ତି, ତାହେଲେ ମତେ ଲାଗୁଛି ଭାରତରେ କଣ ଦିଟା ନିୟମ ଅଛି କି? ତେଣୁ ଆଜି ବି ମୁଁ କଟକର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କର ଏଠିକାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଏବଂ ଆପଣଙ୍କର ପ୍ରଶାସନିକ ଅଧିକାରୀମାନଙ୍କୁ ଆପଣ ପ୍ରଶ୍ନ କରନ୍ତୁ ଯେ ଆମେ ଆମ ଦେଶରେ ସମ୍ବିଧାନ ତ ଗୋଟେ, ନିୟମ ତ ଗୋଟେ, ତାହେଲେ କାହିଁକି ଦି ପ୍ରକାରର ବ୍ୟବହାର କରାହଉଛି ଓଡ଼ିଶାରେ? ଏ ଯେ ପର୍ଯ୍ୟନ୍ତ ହେଇନଥିବ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ କେବେ ବି ସମାପ୍ତ ହେବ ନାହିଁ। ଆମର ଦାବି ହେଉଛି ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀର ହତ୍ୟାକାଣ୍ଡ ଷଡ଼ଯନ୍ତ୍ରକାରୀ ସମସ୍ତଙ୍କୁ ଗିରଫ କରାଯାଉ, ସେଥିପାଇଁ ସିବିଆଇ ଏନକ୍ୱାରି କରାଯାଉ। ଭାରତ ମାତା କି ଜୟ।